ବାଲେଶ୍ୱରରେ ଚାଞ୍ଚଲ୍ୟ। ଗୋଧିବସ୍ତା ଅଞ୍ଚଳରେ ସ୍ବାମୀ ଆଗରେ ସ୍ତ୍ରୀଙ୍କୁ ଗଣଦୁଷ୍କର୍ମ। ସୋମବାର ରାତିରେ ସଂଗଠିତ ଏହି ଜଘନ୍ୟ ଅପରାଧରେ ତ୍ୱରିତ ଆକ୍ସନ ନେଇଛି ପୋଲିସ। ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ନାବାଳକଙ୍କ ସମେତ ୬ ଜଣଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି କଟୁରୀ, ଗୋଟିଏ ଦେଶୀ ବନ୍ଧୁକ ସହ ୨,୫୦୦ ଟଙ୍କା, ତିନୋଟି ମୋବାଇଲ ଫୋନ୍, ଏକ ସ୍କୁଟି ଜବତ କରାଯାଇଛି। ପୋଲିସ କହିଛି, ଗିରଫ ସମସ୍ତ ଅଭିଯୁକ୍ତଙ୍କ ଘର ଗୋଧିବସ୍ତା ଅଞ୍ଚଳରେ। ସମସ୍ତେ ପେସାଦାର ଲୁଟେରା। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଲୁଟ୍, ଛିନ୍ତାଇ, ରାହାଜାନି ଭଳି ଏକାଧିକ ମାମଲା ରହିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଡୁମା ଓରଫ ଫାଲଖା ମୁର୍ମୁ, ଚୁଇଁ ଓରଫ ବୁଲା ସାହୁ, ବାପୁନ ଓରଫ କନକ ସିଂ, ସୋନୁ ଓରଫ ଦେବେନ୍ଦ୍ର ସିଂ। ଅନ୍ୟ ଦୁଇ ଅଭିଯୁକ୍ତ ହେଉଛନ୍ତି ନାବାଳକ। ଏସ୍ଡିପିଓ କହିଛନ୍ତି, ପୀଡ଼ିତ ଦମ୍ପତି ରହୁଥିଲେ ଚୁନାଭାଟି ଅଞ୍ଚଳରେ। ସୋମବାର ରାତି ପ୍ରାୟ ୨ଟା ବେଳେ ଜଣେ ସମ୍ପର୍କୀୟଙ୍କୁ ଛାଡ଼ିବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଲେଶ୍ୱର ଷ୍ଟେସନକୁ ଆସିଥିଲେ। ଫେରିବା ବେଳେ ଷ୍ଟେସନ ପଛପଟେ ଛକି ରହିଥିଲେ ଏହି ଅଭିଯୁକ୍ତ ୬ ଜଣ। ସ୍ୱାମୀ ସ୍ତ୍ରୀଙ୍କୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ସ୍ୱାମୀଙ୍କୁ ଘେରିଯାଇ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏକ ଖୁଣ୍ଟରେ ବାନ୍ଧି କଟୁରୀରେ ହାଣି ଆହତ କରିଥିଲେ। ତାଙ୍କଠାରୁ ଛଡ଼ାଇ ନେଇଥିଲେ ୧୦,୦୦୦ ଟଙ୍କା। ଏହାପରେ ସ୍ୱାମୀଙ୍କ ଆଗରେ ସ୍ତ୍ରୀଙ୍କୁ କରିଥିଲେ ଗଣଦୁଷ୍କର୍ମ ତିନି ଜଣ।
ଚାରିଜଣ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିସାରିଛୁ ଏବଂ ଦୁଇ ଜଣ ଖୁବ୍ ଶୀଘ୍ର ଆରେଷ୍ଟ ହେବେ। ଆଉ ତାଙ୍କ ପାଖରୁ ଏ ବନ୍ଧୁକ ବ୍ୟବହୃତ ହୋଇଥିବା, ସେ ବ୍ୟବହାର କରିଥିବା ବନ୍ଧୁକ ଏବଂ କଟୁରୀ, ତାଙ୍କର ମୋବାଇଲ ଏବଂ ତାଙ୍କ ପାଖରୁ ଯେଉଁ ପଇସା କିଛି ଛିନତାଇ କରି ନେଇଯାଇଥିଲେ, ପଇସା ସବୁ ସିଜର ହେଇଛି ଏବଂ ସେମାନଙ୍କୁ ଆମେ ଧରିଥିବା ଏକ୍ୟୁଜ୍ମାନଙ୍କୁ ଆଜି କୋର୍ଟ।